ଆଉ 4 ମୁଣ୍ଡ ନେଲା କରୋନା। ଗଞ୍ଜାମରେ 2, ଗଜପତି ଓ ଅନୁଗୁଳରୁ ଜଣେ ଲେଖାଏଁ ମୃତ। ସେପଟେ ଆଜି 718 ଜଣ କରୋନା ପଜିଟିଭ୍ ଚିହ୍ନଟ। 479 ଜଣ କ୍ୱାରେଣ୍ଟାଇନ୍ରୁ 239 ଜଣ ସ୍ଥାନୀୟ ସଂକ୍ରମିତ। ଭାରତରେ 10 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 34,956 ନୂଆ ଆକ୍ରାନ୍ତ, 687 ମୃତ। ମୋଟ ମୃତ୍ୟୁ ସଂଖ୍ୟା 25,602କୁ ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ 2,84,000ରୁ ଅଧିକ ପଜିଟିଭ୍। ଆଜି ରାତି 9ଟାରୁ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ସହ ରାଉରକେଲା ସହର ଲକଡାଉନ। ଅତ୍ୟାବଶ୍ୟକୀୟ ସେବା ବ୍ୟତୀତ ସବୁ ବନ୍ଦ। ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ ତେଜରାତି, ପରିବା ଓ ମାଛ ଦୋକାନ।